ଦର୍ଶକ ବନ୍ଧୁ, ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମରେ ସବୁଠାରୁ ମୁଖ୍ୟ ପ୍ରସଙ୍ଗ ହୋଇ ସାମ୍ନାକୁ ଯେଉଁ ଖବର ଆସିଛି, ତାହା ହେଉଛି ପାକିସ୍ତାନକୁ ଇରାନ ତରଫରୁ କ୍ଷେପଣାସ୍ତ୍ର ମାଡ଼ କରାଯାଇଛି। ଏମିତି ବୁଝନ୍ତୁନି କି ଇରାନ ପାକିସ୍ତାନ ଉପରେ ଆକ୍ରମଣ କରିଛି। ମୋଟାମୋଟି ଭାବରେ ପାକିସ୍ତାନର ଯେଉଁ ବେଲୁଚିସ୍ତାନ ଅଞ୍ଚଳ, ଏଠାରେ ଥିବା ଆତଙ୍କବାଦୀମାନଙ୍କ ଆଡ୍ଡା ଉପରକୁ ଟାର୍ଗେଟ କରି ପାକିସ୍ତାନରେ ଏହି ଅଞ୍ଚଳରେ ଖାସ କରି ଇରାନ ଦ୍ୱାରା କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ଜରିଆରେ ହାମଲା କରାଯାଇ ଆତଙ୍କବାଦୀ ସଂଗଠନର ତିନି ଆଡ଼ାକୁ ଧ୍ୱସ୍ତ କରିଦିଆଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା, ପାକିସ୍ତାନରେ 2012ରେ ମୁଣ୍ଡ ଟେକିଥିବା ଜୈଶ ଅଲ ଅଦଲ ନାମକ ଏକ ଆତଙ୍କବାଦୀ ସଂଗଠନ, ଯାହାର ଆଡ୍ଡା ଉପରକୁ ଇରାନ ଦ୍ୱାରା ଆକ୍ରମଣ କରାଯାଇଛି। ଏହା ପଛରେ ଯେଉଁ ରୋଚକ ପ୍ରସଙ୍ଗ ରହିଛି, ଏହି ରୋଚକ ପ୍ରସଙ୍ଗର ନିକଟରେ ଦେଇଥିବା ଖବରରେ ଆପଣଙ୍କୁ ଜଣେଇଥିଲୁ କି ଇରାନ ପ୍ରଥମେ ଇରାକ ଉପରେ, ଯେଉଁଠି ଇସ୍ରାଏଲର ଖୁଫିଆ ସଂସ୍ଥା ମୋସାଦର ହେଡକ୍ୱାର୍ଟର ରହିଛି, ସେଇଠି ଆକ୍ରମଣ କରିଥିଲା। ସିରିଆରେ ଆଇଏସ୍ଆଇଏସ୍ ଆତଙ୍କବାଦୀମାନଙ୍କ ଠିକଣା ଉପରେ ଆକ୍ରମଣ କରିଥିଲା। ଏବେ ପାକିସ୍ତାନ ପଟକୁ ଆସି ପାକିସ୍ତାନରେ ଥିବା ଜୈଶ ଅଲ ଅଦଲ ନାମକ ଆତଙ୍କବାଦୀ ସଂଗଠନର ଆଡ୍ଡା ଉପରକୁ ଇରାନ ଆକ୍ରମଣ କରିଛି। ଏବଂ ଏହି ତ୍ରିମୁଖୀ ଆକ୍ରମଣ ସମ୍ଭବତଃ ଖାଡ଼ି ଅଞ୍ଚଳରେ ଏବେ ଆଉ ଏକ ବିପଦକୁ ସୃଷ୍ଟି କରିଛି। ବହୁତ କମ୍ ଅଞ୍ଚଳ ଏମିତି ଖାଡ଼ି ଅଞ୍ଚଳରେ ବର୍ତ୍ତମାନ ରହିଛି, ଯେଉଁଠି ଆକ୍ରମଣ ହେଉନାହିଁ, ନଚେତ୍ ପ୍ରତ୍ୟେକ ଦିନ କେହି ନା କାହା ଉପରକୁ ଆକ୍ରମଣ କରିବା ଆରମ୍ଭ ହୋଇଛି। ଏବଂ ଇସ୍ରାଏଲ ହାମାସ ଯୁଦ୍ଧର ସବୁ ସମ୍ପର୍କିତ ଯୁଦ୍ଧ ବର୍ତ୍ତମାନ ଆରବ ଅଞ୍ଚଳକୁ ବ୍ୟତିବ୍ୟସ୍ତ କରିଦେଇଛି। ମୋଟାମୋଟି ଯଦି ପାକିସ୍ତାନର ଖବରକୁ ଦେଖିବା, ତାହେଲେ ଇରାନ ପାକିସ୍ତାନ ସୀମାରେ ବେଲୁଚିସ୍ତାନ ନାମକ ଏକ ଜାଗା ରହିଛି, ଯେଉଁଠି ବେଲୁଚ ବିଦ୍ରୋହୀ ସଂଗଠନ, ଯିଏକି ସୁନି ସମ୍ପ୍ରଦାୟର ସଂଗଠନ ଏବଂ ସୁନି ଆତଙ୍କବାଦୀ ସଂଗଠନ ବୋଲି ଏହାକୁ କୁହାଯାଏ, ଏହାର ନାଁ ହେଲା ଜୈଶ ଅଲ ଆଦଲ। ଏହାକୁ ଟାର୍ଗେଟ କରି ଇରାନ ଆକ୍ରମଣ କରିଦେଇଛି। ତେବେ ଏହି ଆକ୍ରମଣରେ ମୃତାହତଙ୍କ ସମ୍ପର୍କରେ କୌଣସି ସୂଚନା ଜାରି ହୋଇନାହିଁ। ଜୈଶ ଅଲ ଆଦଲ, ଯେମିତି ମୁଁ କହୁଥିଲି, ଏବଂ ଅନ୍ୟ ଏକ ଆତଙ୍କ ଗୋଷ୍ଠୀକୁ ଟାର୍ଗେଟ କରି ଇରାନ ଯେଉଁଭଳି ଭାବରେ କ୍ଷେପଣାସ୍ତ୍ର ମାଡ଼ କରିଛି, ତାହା ପାକିସ୍ତାନ ସରକାର ଏବଂ ସେନା ପାଇଁ ଏକ ବିରାଟ ଚ୍ୟାଲେଞ୍ଜର ଭାବେ ସାମ୍ନାକୁ ଆସିଛି। ମୋଟାମୋଟି ଇରାନ ଏଇ ଯେଉଁ ଆକ୍ରମଣ କରିଛି ଏବଂ ଯେଉଁ ସ୍ଥାନରେ ଆକ୍ରମଣ କରିଛି, ଏହା ପାଖାପାଖି ପାକିସ୍ତାନର ସୀମା, ଯାହା ଇରାନକୁ ଲାଗିଛି। ଏଥିରେ ବେଲୁଚିସ୍ତାନରେ ରହୁଥିବା ଲୋକମାନେ ଦୁଇ ଭାଗରେ ବିଭକ୍ତ ରହିଛନ୍ତି ଏବଂ ଗୋଟିଏ ଭାଗ ଇରାନ ପଟକୁ ରହିଥିବା ବେଳେ ଅନ୍ୟ ଭାଗଟି ପାକିସ୍ତାନ ପଟକୁ ରହିଛି। ମୋଟାମୋଟି ବେଲୁଚିସ୍ତାନର ସମ୍ପ୍ରଦାୟର ଲୋକମାନେ ଦୁଇ ଭାଗରେ ରହିଛନ୍ତି ଏବଂ ଏମାନେ ସୁନି ସମ୍ପ୍ରଦାୟ ହୋଇଥିବାରୁ, ଇରାନ ଏକ ସିହା ବହୁଳ ସମ୍ପ୍ରଦାୟର ଦେଶ ହୋଇଥିବାରୁ ସମ୍ଭବତଃ ବହୁବାର ଇରାନ ଏମାନଙ୍କୁ ଟାର୍ଗେଟ କରିଥିବା ଜଣାପଡ଼ିଛି। ଏମାନେ ମଧ୍ୟ ଯେହେତୁ ଇରାନ ଏମାନଙ୍କୁ ସୁନି ସମ୍ପ୍ରଦାୟ ହୋଇଥିବାରୁ ଖରାପ ବ୍ୟବହାର କରିଛି, ଏଭଳି ଅଭିଯୋଗ ନେଇ ବହୁବାର ଏମାନେ ଇରାନ ଉପରେ ମଧ୍ୟ ଅତୀତରେ ଆକ୍ରମଣ କରିଛନ୍ତି। ଏବଂ ଏଭଳି ସ୍ଥିତିରେ ଇରାନ ଏବେ ପାକିସ୍ତାନ ପଟରେ ଥିବା ଆତଙ୍କବାଦୀ ସଂଗଠନର ଆଡ୍ଡାକୁ କ୍ଷେପଣାସ୍ତ୍ର ମାଡ଼ କରି ଧ୍ୱଂସ କରିଦେଇଥିବାର ଜଣାପଡ଼ିଛି। ଇରାନ ଏହି ଆକ୍ରମଣରେ କ୍ଷେପଣାସ୍ତ୍ର, ଡ୍ରୋନ୍ ବ୍ୟବହାର କରିଛି। ପାକିସ୍ତାନ ସୀମା ଆଦୌ ସୁରକ୍ଷିତ ନୁହେଁ ବୋଲି ଏଥିପୂର୍ବରୁ ବହୁବାର ଇରାନ ପାକିସ୍ତାନକୁ ଚେତାବନୀ ଦେଇଥିବା, ଯେମିତି ଭାରତ ପ୍ରାୟ ପାକିସ୍ତାନକୁ ଚେତାବନୀ ଦେଇଥାଏ, ସେମିତି ଇରାନ ବହୁବାର ପାକିସ୍ତାନକୁ ଏନେଇ ଚେତାବନୀ ଦେଇଛି। କାରଣ ଏହି ସୀମା ଅଞ୍ଚଳରେ ହିଁ ବେଲୁଚିସ୍ତାନ ଲିବରେସନ ଗୋଷ୍ଠୀ ଯେଉଁ ରହିଛନ୍ତି, ଏଥିରେ ଯେଉଁ ଆତଙ୍କବାଦୀ ସଂଗଠନମାନେ ରହିଛନ୍ତି, ଏମାନେ ଇରାନ ଉପରେ ମଧ୍ୟ ଆକ୍ରମଣ କରନ୍ତି, ପାକିସ୍ତାନ ମିଲିଟାରୀ ଏବଂ ପୋଲିସ ଉପରେ ମଧ୍ୟ ଆକ୍ରମଣ କରନ୍ତି। ଗତ ମାସରେ, ଅର୍ଥାତ୍ ଡିସେମ୍ବର ମାସରେ ସିସ୍ତାନ ବେଲୁଚିସ୍ତାନରେ ଏକ ପୋଲିସ ଷ୍ଟେସନକୁ ଟାର୍ଗେଟ କରାଯାଇଥିଲା, ଯାହା ଏହି ଜୈଶ ଅଲ ଆଦଲ ଗୋଷ୍ଠୀ ଦ୍ୱାରା କରାଯାଇଥିଲା ବୋଲି ଜଣାପଡ଼ିଛି। ଯଦି ଆମେ ଏହାର ଭାବାର୍ଥକୁ ବୁଝିବା, ଜୈଶ ଅଲ ଆଦଲ ଅର୍ଥାତ୍ ନ୍ୟାୟ ପାଇଁ ସଂଗଠନ, ଏଭଳି ବୁଝିବାକୁ ହୋଇଥାଏ। ଏବଂ ଲଗାତାର ଏମାନେ ବେଲୁଚିସ୍ତାନକୁ ଏକ ସ୍ୱତନ୍ତ୍ର ଅଞ୍ଚଳ ଘୋଷଣା କରାଯାଉ, ଏନେଇ ଏମାନଙ୍କର ଦାବି ରହିଥିବା ଏବଂ ଦାବିକୁ ନେଇ ଏମାନେ ଲଗାତାର ହିଂସାତ୍ମକ ଆଚରଣ କରୁଥିବାର ଖବର ପ୍ରାୟ ଜଣାପଡ଼ିଛି ଏବଂ ଲଗାତାର ଏମାନେ ପାକିସ୍ତାନ ଏବଂ ଇରାନ ଉପରେ ମଧ୍ୟ ଆକ୍ରମଣ କରିଥିବା ଜଣାପଡ଼ିଛି। ମୋଟାମୋଟି ଭାବରେ ଅଲ କାଇଦା ସଂଗଠନରୁ ଜବଦୁଲ୍ଲା ସଂଗଠନ ଏବଂ ଏହା ପରେ ପରେ ଜୈଶ ଅଲ ଆଦଲ ସଂଗଠନ 2012ରେ ମୁଣ୍ଡ ଟେକିଥିଲା। ଏବଂ ସବୁଠୁ ବଡ଼ କଥା ହେଲା, ଏମାନେ ନିୟମିତ ଭାବରେ ପାକିସ୍ତାନ ଏବଂ ଆଫଗାନିସ୍ତାନ ଉଭୟରେ ଯେଉଁଭଳି ହାହାକାର ମଚାଇବା ଦେଖାଯାଇଛି, ସମ୍ଭବତଃ ଏହାର ପ୍ରତିକ୍ରିୟା ସ୍ୱରୂପ ଇରାନ ଏହି ଆକ୍ରମଣ କରିଥିବା ସାମ୍ନାକୁ ଆସିଛି।
ଏବଂ ସବୁଠୁ ବଡ଼ କଥା ହେଲା କି ବର୍ଷ ବର୍ଷ ଧରି ଇରାନ ସୁରକ୍ଷା ବାହିନୀ ଉପରେ ଏକାଧିକ ଆକ୍ରମଣ କରିବାର ଇତିହାସ ଏହି ସଂଗଠନ ରଖିଛି। ଇରାନ ଗଣମାଧ୍ୟମ ଅନୁଯାୟୀ ସିସ୍ତାନ ବେଲୁଚିସ୍ତାନର ପୁଲିସ ଷ୍ଟେସନ କଥା ମୁଁ ଯେମିତି କହିଲି, ଏହା ତ ଆକ୍ରମଣ କରାଯାଇଥିଲା, କିନ୍ତୁ ଏହା ପୂର୍ବରୁ କମ୍ ସେ କମ୍ ପ୍ରାୟ 5ରୁ 6 ଥର ଏମାନେ ଇରାନ ଯେଉଁ ମିଲିଟାରୀ ସଂଗଠନ ରହିଛି, ଇରାନିଆନ ଗାର୍ଡ କର୍ପସ, ଏହି ସଂଗଠନର ପ୍ରାୟ 11 ଜଣ ଯବାନ, 5 ଜଣ ଯବାନ, ଏମିତି ମଝି ମଝିରେ ବହୁତ ଯବାନଙ୍କୁ ଜବରଦସ୍ତି ଅପହରଣ କରି ଆଣିଛନ୍ତି। ଥରେ ଥରେ ପାକିସ୍ତାନ ବି ଏମାନଙ୍କୁ ମୁକ୍ତ କରିଛି, କିନ୍ତୁ ବହୁବାର ଏମାନେ ଯବାନଙ୍କୁ ଅପହରଣ କରି ଆଣନ୍ତି ଏବଂ ଏମାନଙ୍କୁ ହତ୍ୟା କରିଦିଅନ୍ତି। ଏଭଳି ଲଗାତାର ଇରାନରେ ଆକ୍ରମଣ କରାଯାଉଥିବା ଦୃଷ୍ଟିକୋଣରୁ ସମ୍ଭବତଃ ଏବେ ଇରାନ ଯେତେ ପ୍ରକାର ସୁନି ସମ୍ପ୍ରଦାୟ ସମ୍ପର୍କିତ ଆତଙ୍କବାଦୀ ସଂଗଠନ ରହିଛି, ଏହା ଉପରେ ହମଲା ବୋଳି ଦେଇଥିବା ଜଣାପଡ଼ିଛି। ତେବେ ଆଗକୁ ଚାଲି ଏହାର ପ୍ରତିକ୍ରିୟା କ'ଣ, ପାକିସ୍ତାନ କ'ଣ ଏ ବିରୁଦ୍ଧରେ ପଦକ୍ଷେପ ନେଉଛି, ନିଜ ଅଞ୍ଚଳରେ ଏଭଳି ହମଲା ହେବାର କଥା ପାକିସ୍ତାନ କେମିତି ଗ୍ରହଣ କରୁଛି, ତାହା ଜାଣିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।